ଆଜି ଯାଇପାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ। ଆନୁଷ୍ଠାନିକ ଘୋଷଣା କରିପାରନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ। ହେମନ୍ତ ସୋରେନ ନିଜ ନାଁରେ ଖଣି ଲିଜ୍ ନେଇଥିଲେ। ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ତାଙ୍କ ବିଧାୟକ ପଦ ରଦ୍ଦ ପାଇଁ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ସୁପାରିଶ ପରେ ସମ୍ବିଧାନ ବିଶାରଦଙ୍କ ସହିତ ବିଚାର ବିମର୍ଶ କରିଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଆଜି ସଭ୍ୟପଦ ରଦ୍ଦ ନେଇ ବିଧିବଦ୍ଧ ଘୋଷଣା କରିପାରନ୍ତି। ଅନ୍ୟପଟେ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଟାଳିବାକୁ ଚାଲିଛି କସରତ। ଶନିବାର ମେଣ୍ଟ ଦଳର ବିଧାୟକଙ୍କ ସହିତ ମାରାଥନ ବୈଠକ କରିଥିଲେ ହେମନ୍ତ। ପରେ ଛତିଶଗଡ଼ ବାହାରିଥିଲେ ସମସ୍ତ ବିଧାୟକ, କିନ୍ତୁ ଖୁଣ୍ଟିରୁ ଫେରି ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେତେ ସମ୍ଭାବନା ଅଛି ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ଯିବାର?
ଦେଖନ୍ତୁ, ସମ୍ଭାବନା ଗତ 4 ଦିନ ଧରି ଯେତେବେଳେ ଇଲେକ୍ସନ କମିଶନ ଠାରୁ ଯୋଉ ରେକମେଣ୍ଡେସନ ଲେଟର ଯାଇଛି ଗଭର୍ଣ୍ଣରଙ୍କ ପାଖକୁ, ଗଭର୍ଣ୍ଣର ରମେଶ ବ୍ୟାସ ରାଞ୍ଚିରେ ଅଛନ୍ତି। ସବୁଦିନ ଜଣା ପଡୁଛି ଯେ ଆଜି କିଛି ଫଇସଲା ଆସିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଗଣମାଧ୍ୟମରେ ଯୋଉ ପ୍ରକାଶିତ ଖବର ଅନୁସାରେ ଆଜି ହୁଏତ ରାଜ୍ୟପାଳ ତାଙ୍କର ରେକମେଣ୍ଡେସନ ଲେଟର ଚିଫ ମିନିଷ୍ଟରଙ୍କୁ ଜଣେଇ ପାରନ୍ତି ଏବଂ ତାର ଗୋଟିଏ ନୋଟିଫିକେସନର ଗୋଟିଏ କପି ଇଲେକ୍ସନ କମିଶନକୁ ମଧ୍ୟ ଜଣେଇବେ। ୟାରି ଭିତରେ ପ୍ରବୀଣ, ଗତକାଲି ସନ୍ଧ୍ୟାରେ ୟୁପିଏ ର ବିଧାୟକ, କିଛି କଂଗ୍ରେସର ବିଧାୟକ, ସେମାନେ ଗଭର୍ଣ୍ଣରଙ୍କୁ ଭେଟି ତାଙ୍କୁ ଜଣାଇଛନ୍ତି ଯେ ଆପଣ ଯେତେ ଡେରି କରିବେ ହେମନ୍ତ ସୋରେନଙ୍କ ଉପରେ ଡିସିସନ ନେବାକୁ, ସେତେ ହର୍ସ ଟ୍ରେଡିଂକୁ ନିଶ୍ଚିତ ଭାବରେ ବଢାୱା ଦେବ। ତେଣୁକରି ଯାହା ବି ଫଇସଲା ଆପଣଙ୍କର ଅଛି, ଜଲ୍ଦି ଫଇସଲା ଜଣାନ୍ତୁ। ଗଭର୍ଣ୍ଣର ଉପଯୁକ୍ତ ସମୟରେ ଉପଯୁକ୍ତ ବିଚାର ଜଣାଇବେ ବୋଲି କହିଛନ୍ତି। ସମ୍ବିଧାନ ବିଶାରଦଙ୍କ ସାଙ୍ଗରେ ଗଭର୍ଣ୍ଣର କଥାବାର୍ତ୍ତା କରିସାରିଛନ୍ତି। ଏକଡ଼େ ବିଜେପି ତରଫରୁ କୁହାଯାଉଛି ସରକାର ଭାଙ୍ଗି ଦିଆଯାଉ, ହେମନ୍ତ ସୋରେନ ଇସ୍ତଫା ଦେବା କଥା। ହେମନ୍ତ ସୋରେନ ତାଙ୍କର ବିଧାୟକ ମାନଙ୍କୁ ନେଇକରି ଆପଣ ଦେଖିଥିବେ ଶନିବାର ଦିନ ଯୋଉଭଳି ଭାବରେ 30ରୁ ଉର୍ଦ୍ଧ୍ୱ ବିଧାୟକଙ୍କର ସେ ମିଟିଂ କଲେ ଏବଂ ଖୁଣ୍ଟି ତାଙ୍କୁ ନେଇକରି ଗଲେ, ସେଠି ବୋଟ ରାଇଡ ହେଲା ଏବଂ ସେମାନେ ଖୁଣ୍ଟିରୁ ଫେରି ଆସିଛନ୍ତି। ବର୍ତ୍ତମାନ
ଆଶୁତୋଷ, ଦର୍ଶକମାନଙ୍କ ବୁଝିବା ପାଇଁ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯଦି ଆଜି ଝାଡ଼ଖଣ୍ଡ ରାଜ୍ୟପାଳ ଆନୁଷ୍ଠାନିକ ଭାବରେ ଘୋଷଣା କରିଦେଉଛନ୍ତି ଏବଂ ଏଠି ହେମନ୍ତ ସୋରେନଙ୍କର ବିଧାୟକ ପଦ ଚାଲି ଯାଉଛି, ତାପରେ କ'ଣ ହବ?
ଦେଖନ୍ତୁ, ଭଲ ପ୍ରଶ୍ନଟିଏ ପଚାରିଲେ। ହେମନ୍ତ ସୋରେନଙ୍କ ପାଖରେ ବର୍ତ୍ତମାନ ଚାରୋଟି ଅପସନ ଅଛି। ପ୍ରଥମ ଅପସନ ହେଲା ଯୋଉଟା କି ସେ ଏଜିଙ୍କ ସାଙ୍ଗରେ, ରାଜ୍ୟର ଏଜିଙ୍କ ସାଙ୍ଗରେ କଥା ହେଇଛନ୍ତି, ସେ ସୁପ୍ରିମକୋର୍ଟ ଯାଇପାରନ୍ତି ଯଦି ତାଙ୍କ ସଦସ୍ୟତା ରଦ୍ଦ ହୁଏ, ଯୋଉଟା ବି ହେଇଛି ବୋଲି ପ୍ରାୟ ସୁନିଶ୍ଚିତ ବୋଲି ସୂତ୍ର କହୁଛି। କିନ୍ତୁ ସୁପ୍ରିମକୋର୍ଟରୁ ତାଙ୍କୁ ବେଶୀ ରାହତ ମିଳିବ ନାହିଁ। ଦ୍ୱିତୀୟ ହେଲା, ଯଦି ତାଙ୍କୁ କୁହାଯାଇଥିବ ଇସିର ରେକମେଣ୍ଡେସନରେ ଯେ ଆପଣଙ୍କୁ ବର୍ଷକ ପାଇଁ ବା 6 ମାସ ପାଇଁ ଆପଣଙ୍କ ସଦସ୍ୟତା ରଦ୍ଦ ହେଲା, ଆପଣ ଏଇ ବର୍ଷ ବା ଏଇ 6 ମାସ ଭିତରେ ବା 2 ବର୍ଷ ଭିତରେ ଆପଣ ଇଲେକ୍ସନ ଲଢି ପାରିବେ ନାହିଁ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ମୁସ୍କିଲ ବଢିବ। ସେ ଇସ୍ତଫା ଦେବେ ଏବଂ ତାଙ୍କର ସହଯୋଗୀ ଦଳଙ୍କ ସାଙ୍ଗରେ କଥା ହୋଇ, କେମିତି କଥା ଉଠୁଛି, ତାଙ୍କ ସ୍ତ୍ରୀ କଳ୍ପନା ସୋରେନ ହୁଅନ୍ତୁ ବା ତାଙ୍କ ଭାଉଜ ସୀତା ସୋରେନ ହୁଅନ୍ତୁ, ଆଙ୍କ ଭିତରୁ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ କରିବେ ଏବଂ 2 ବର୍ଷର ସମୟ କାଟିବେ, ତାପରେ ସିଏ ଆସିକିରି ତାପରେ ଇଲେକ୍ସନ ଲଢିପାରିବେ। ତୃତୀୟ କଥା ହେଲା, ଯଦି ତାଙ୍କୁ କୌଣସି ସମୟ ସୀମା ଦିଆଯିବ ନାହିଁ, କେବଳ ତାଙ୍କୁ କୁହାଯିବ ଯେ ଆପଣଙ୍କର ସଦସ୍ୟତା ରଦ୍ଦ ହେଇଛି, ତାହେଲେ ସେ ଇମିଡିଏଟଲି ଇସ୍ତଫା ଦେବେ ଏବଂ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଆଉ ଥରେ ବିଧାୟକ ଦଳଙ୍କର, ୟୁପିଏ ବିଧାୟକ ଦଳର ବୈଠକ ଡାକିବେ, ପୁଣି ନେତା ନିର୍ବାଚିତ ହେବେ ଏବଂ ପୁଣି ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ସେ ଆଉ ଥରେ ଚିଫ ମିନିଷ୍ଟରର ଶପଥ ନେଇପାରନ୍ତି, ଯଦି ତାଙ୍କୁ କୌଣସି ସମୟ ସୀମା ଦିଆଯାଇ ନଥିବ, କେବଳ ସଦସ୍ୟତାର। ଚତୁର୍ଥ ହେଲା, ସେ ବିଧାନସଭା ଭଙ୍ଗ କରି ଫ୍ରେଶ ଇଲେକ୍ସନ ପାଇଁ ଯାଇପାରନ୍ତି, କିନ୍ତୁ ସେ ସମ୍ଭାବନା ବହୁତ କମ। ବର୍ତ୍ତମାନ ହେମନ୍ତ ସୋରେନ ପ୍ରସ୍ତୁତ ଅଛନ୍ତି। ତାଙ୍କର ଯୋଉ 47 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ହଉ, ଆରଜେଡି ହଉ, ଏନସିପି ଏବଂ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ କେମିତି ସିଏ ଏକାଠି ରଖିବେ। ତାପରେ
ବିଲକୁଲ ଆଶୁତୋଷ, ଏ ପୁରା ସ୍ଥିତିର ଏଇ ସ୍ଥିତିକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ହେମନ୍ତ ସୋରେନ, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବଡ଼ କଥା, ଆଜି ପ୍ରକୃତରେ ରାଜ୍ୟପାଳ ଆନୁଷ୍ଠାନିକ ଭାବରେ ଘୋଷଣା କରୁଛନ୍ତି କି ନାହିଁ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ନେଇ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।